ଏପଟେ ରହିଛି କିଛି ଗୋଟେ ରାସ୍ତା, ଆଉ ଏପଟେ ତ ରାସ୍ତା ମୁଁ ଜାଣିନି ଏକ୍ଜାକ୍ଟ କ'ଣ। ଆଉ ମୋର ବାଇକ୍ଟା ଅଛି ସେଇଠି, ଆଉ ଏପଟେ ଅଛି ପାହାଡ଼ ଉପରକୁ ରାସ୍ତା। ତ ଭାଇ, ଗୋଟେ ପ୍ରକୃତିର ସୌନ୍ଦର୍ଯ୍ୟ ଯାହାକୁ କହନ୍ତି, ଏଇଠି ହିଁ ଦେଖିବାକୁ ମିଳିବ। ଆଉ ଗୋଟେ ଜଙ୍ଗଲ ଭିତରେ ରହିଛି ମାଆଙ୍କର ପୀଠ। ହେ ହେ ହେ, କିଛି ନାହିଁ। ମୁଁ ବିକଳରେ ସେଠୁ ପଳେଇ ଆସିଲି ଭାଇ, ଦାନ୍ତ ଦେଖାଉଛି ପୁରା ଅଲଗା ପ୍ରକାର। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ହେଉଛି ପ୍ରସନ୍ନ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମା ଡମଡମୁଣିଙ୍କ ପୀଠରେ। ଆଉ ଡମଡମୁଣି ପୀଠ ହେଲେ ଆପଣଙ୍କର ଟାଙ୍ଗି ସ୍ଥିତ ଚୌଦ୍ୱାର ଅଞ୍ଚଳରେ ପଡ଼ିଥାଏ। କଟକ ଚୌଦ୍ୱାର ଅଞ୍ଚଳରେ ଡମଡମୁଣି ପୀଠ। ମାଆଙ୍କ ପୀଠ ପାଖରେ ମୁଁ ଅଛି। ମନ୍ଦିର ମୋର ପଛପଟେ ଠିକ୍ ଅଛି। ଆଉ ଏଇଟା ରହିଛି ପାହାଡ଼, ଏପଟେ ରହିଛି ପାହାଡ଼, ଏପଟେ ଅଛି ପାହାଡ଼କୁ ରାସ୍ତା।
ତ ଚାଲନ୍ତୁ ଯିବା ମା ଡମଡମଣି ପୀଠ। ଡମଡମଣି ପୀଠ ବୁଲିବା ସହିତ ପାଖରେ ଥିବା ସୁନ୍ଦର ଡ୍ୟାମ୍ ଟିକେ ଦେଖିବା। ଆଉ ଫୁଲ୍ ଭିଡ଼ିଓ ଟିକେ ଦେଖୁଥାନ୍ତୁ, ଫୁଲ୍ ଇନଫର୍ମେସନ୍ ପାଇପାରିବେ ଭିଡ଼ିଓ ମାଧ୍ୟମରେ କେମିତି ଯିବାକୁ ହେବ ମା ଡମଡମଣି ପୀଠ। ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ଚୌଦ୍ୱାର ଆପଣଙ୍କୁ ସ୍ୱାଗତ କରୁଛି, ପୌର ପରିଷଦ ଚୌଦ୍ୱାର। ଆଉ ସାଇଡ଼୍ରେ ଅଛି ବିରୂପା ନଦୀ। ସାଇଡ଼୍ରେ ଅଛି ବିରୂପା ନଦୀ। ଆଉ ଏଇଟା ହେଉଛି ଚୌଦ୍ୱାରର ଗେଟ୍, ଏଣ୍ଟ୍ରାନ୍ସ ପଏଣ୍ଟ ଚୌଦ୍ୱାରକୁ।
ତ ମୁଁ ଆସିକି ପହଞ୍ଚି ଯାଇଛି ଚୌଦ୍ୱାରରୁ ସଂଯୋଗ କରିଥିବା ଜାତୀୟ ରାଜପଥ, 55 ନମ୍ବର ଜାତୀୟ ରାଜପଥ, ଯାହାକି କଟକ ସମ୍ବଲପୁର ଜାତୀୟ ରାଜପଥ। ତ ମୋତେ ଏଇଠୁ ନେବାର ଅଛି ରାଇଟ୍, ଆଉ ଏଇ ରାଇଟ୍ରେ ମୋତେ ଯିବାର ଅଛି ଚାରିବାଟିଆ ହେଇକି। ଏଇଟା ହେଉଛି ଏକ୍ଜାକ୍ଟ ଚୌଦ୍ୱାର ଇନଫାର ପ୍ଲାଣ୍ଟ। ତ ଏଇପଟେ ଅଛି ଗୋଟେ ସ୍କୁଲ, ନୋଡାଲ ସ୍କୁଲଟା। ତ ଏଇଠୁ ମୋତେ ସିଧା ଯିବାର ଅଛି ଚାରିବାଟିଆ ହେଇକି।
ଆଉ ମୋତେ 10 କିଲୋମିଟର ରହିଲା, 21 ମିନିଟ୍ ଲାଗିବ, ସ୍ପଟ୍ ଦେଖାଉଛି। ରାସ୍ତା ତ ଏକଦମ ଚକାଚକ ଅଛି। ଆପଣଙ୍କର ଚୌଦ୍ୱାରରୁ ପୁରା ପଡ଼ିଛି ରୋଡ଼ଟା। ଆପଣ ଆସୁଛନ୍ତି ଚୌଦ୍ୱାର ଜେଲ୍ ହେଇକି, ରାସ୍ତା ପୁରା ଏକଦମ ଚକାଚକ। ଏଠି ଗୋଟେ ଲେବୁଲ୍ କ୍ରସିଂ ପଡ଼ିଲା, ଯାହାକି ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେଉଁ ଜାଗା ଏକ୍ଜାକ୍ଟ। ଏଲିଫ୍ୟାଣ୍ଟ କ୍ରସିଂ ଏରିଆ, ମାନେ ଟ୍ରେନ୍ ଲାଇନ୍ ଉପରେ ବି ବୋର୍ଡ଼ ଲଗା ହେଇଛି ଏଲିଫ୍ୟାଣ୍ଟ କ୍ରସିଂ ଏରିଆ। ମାନେ ହାତୀ କ'ଣ ସବୁଠି ଖାଲି ଯିବା ଆସିବା କରୁଛନ୍ତି? ଚୌଦ୍ୱାର ଏରିଆରେ ହାତୀ ଆସନ୍ତି। ବିଲ ଫିଲ ଚାଷ ହେଇଗଲା ପରେ, ଧାନ ଫାନ ହେଲା ପରେ ହାତୀ ସବୁଆଡ଼େ ଆସିଯାଆନ୍ତି ଇଆଡ଼େ। ଟିକେ କଟକ ସହର ଠାରୁ ଟିକେ ଆଉଟ୍ ସାଇଡ଼୍ ରହୁଛି ନା, ତେଣୁକରି ହାତୀମାନେ ଆସିଯାଆନ୍ତି ପ୍ରାୟ ଏପଟୁ। ଦି ସାଇଡ଼୍ରେ ପୁରା ବିଲ, ପୁରା ଚାଷ ହେଇଛି, ଦେଖିବାକୁ ମଜା ଲାଗୁଛି। ଆଁ କାହିଁ କୋଉଠି ଆଉ କିଏ ଚାଷ କରୁଛି? ବହୁତ କମ୍ ଜାଗାରେ ଚାଷ ହେଉଛି। ଦେଖିପାରୁଛନ୍ତି ଏଇଠି ଯେମିତି ଚାଷ ହେଇଛି ଦି ସାଇଡ଼୍ରେ, ଏସବୁ ବଡ଼ ହେଲା ପରେ କେତେ ସୁନ୍ଦର ଲାଗିବ କହିଲେ। ଜବରଦସ୍ତ ପୁରା ଷଣ୍ଢଟେ ପୁରା ବୃଷଭ ଶୋଇଛନ୍ତି। ଶଙ୍କରପୁର, ଶ୍ରୀ ଶ୍ରୀ ଶଙ୍କରେଶ୍ୱର ମାର୍ଗ। ତ ସେଇଠି ଦେଖିଥିଲେ ଶଙ୍କରପୁର, ଏଇଟା ବି ଶଙ୍କରପୁର ଏରିଆରେ ଯାଉଛି। ଏଗୁଡ଼ା ସବୁ ମାର୍କେଟ ଗୁଡ଼ା ଶଙ୍କରପୁର ଏରିଆରେ ଯାଉଛି। କେତେ ଗୁଡ଼ା ସ୍କୁଲ ଭାଇ, ଦି ତିନିଟା ଖଣ୍ଡେ ସ୍କୁଲ କର। ମା ଡମଡମଣି ପୀଠକୁ ରାସ୍ତା। ଜୟ ଶ୍ରୀରାମ। ଜାଗାଟା ବଢ଼ିଆ ହେଇଛି ନାଇଁ? ପୁରା ତିନିଟା ଛକ ରହିଛି। ଡାହାଣକୁ ଗୋଟେ ରାସ୍ତା ଅଛି, ବାଁକୁ ଗୋଟେ ରାସ୍ତା ଅଛି, ସିଧା ଆମେ ଆସିଲେ ସାମ୍ନାରେ ରହିଛି ବହୁତ ବଢ଼ିଆ ପାହାଡ଼। ଭାଇ, ଏମିତି ନେଚର ଦେଖିବା ପାଇଁ ବହୁତ କମ୍ ମିଳେ ସହର ଭିତରେ। ଖୋଲା ଏରିଆ, ପବନ, ସୁଲସୁଲିଆ ପବନ, ମଜା ଲାଗିବ ପୁରା। ଗଛ ଦି ସାଇଡ଼୍ରେ ମଜା ଆସିଯିବ। ଆଉ 6 କିଲୋମିଟର ମୋତେ ରହିଲା। ସେମ୍ ଏଇଟା ମଙ୍ଗରାଜପୁର 2 କିଲୋମିଟର ଅଛି, ତାମାନେ ଆମେ ମଙ୍ଗରାଜପୁର ହିଁ ଯିବାକୁ ପଡ଼ିବ। ସାମ୍ନାରେ ଅଛି ବହୁତ ବଡ଼ ପାହାଡ଼। ମଙ୍ଗରାଜପୁର ଅଲରେଡ଼ି ହେଇଗଲା। ଏଇଟା ମଙ୍ଗରାଜପୁର ଦେଖିପାରୁଛନ୍ତି। ରାଇଟ୍ରେ ଥିଲା ସ୍ୱାସ୍ଥ୍ୟ କେନ୍ଦ୍ର। ଯାହା କୁହ, ମଜା ଆସିଯାଉଛି ପୁରା। ଏମିତି ନେଚର ଦେଖିକି ପୁରା ଅଲଗା ପ୍ରକାର। ପୁରା ପାହାଡ଼ଟା ପୁରା କଳା କଳା ହେଇଛି। ଆଜି ଯାହା ହଉ କ୍ଲାଇମେଟଟା ପୁରା ଆଜି ସାଥ ଦେଇଛି ଭାଇ। ପୁରା ସକାଳୁ ଖରା ଖରା ପାଗ, ବର୍ଷା ଟିକେ ଟିକେ ମଝିରେ ଝିପଝିପି ହେଉଥିଲା, କିନ୍ତୁ ଛାଡ଼ି ଯାଇଛି ଏବେ ପୁରା। ଆଜି ପାଖାପାଖି ଏପଟ ସେପଟ ହେଇକି ମୁଁ 100 କିଲୋମିଟର ଭଳିଆ ଚଲେଇ ସାରିଲାଣି, କିନ୍ତୁ କ୍ଲାଇମେଟ୍ ଜବରଦସ୍ତ ଅଛି ଯାହା କୁହ। ଦାସ ସାହି, କୋଚିଲା ନୂଆ ଗାଁ, କୁମାରପୁର, ଡମଡମଣି ପୀଠ, ରାଇଟ୍। ସେ ରାସ୍ତାଟା ଥିଲା, ଭୁଲ ରାସ୍ତାରେ ପଳେଇ ଆସିଲି। ତ ବୁଲିକି ମୋତେ ଏଇଠି ଯିବାକୁ ହବ। ମା ଡମଡମଣି ପୀଠ, ଡମଡମଣି ପୀଠ ଦେଖା ହେଇଛି, ଲେଖା ହେଇଛି ନା। ଓ ଆଜ୍ଞା, ଡମଡମଣି ପୀଠଟା କୋଉଟା କି? ଡମଡମଣି ପୀଠ ଏଇ ରାସ୍ତା? ଆଚ୍ଛା, ଆଜ୍ଞା। ତ ମୁଁ ଠିକ୍ ରାସ୍ତାରେ ଯାଉଥିଲି, ଟିକେ ମୋତେ କାହିଁ ଡାଉଟ୍ ଲାଗିଲା, ସେପଟେ ବୁଲିଗଲି। ତାପରେ ଜଣେ ମଉସାଙ୍କୁ ଏଇଠି ପଚାରିଲି, ସେ କହିଲେ ଯେ ଏଇ ରାସ୍ତା। ତ ଚାଲନ୍ତୁ ଯିବା ମା ଡମଡମଣି ପୀଠ। ମାଆଙ୍କ ପାଖରେ ପହଞ୍ଚିକି ମାଆଙ୍କୁ ଦର୍ଶନ ସାରିକି ମନ୍ଦିରଟି ପୀଠଟି ପୁରା ବୁଲିବା, ଦେଖିବା ପୀଠଟି କ'ଣ ରହିଛି ସୌନ୍ଦର୍ଯ୍ୟ। 1.8 ରହିଲା ଭାଇ, ପୁରା ଜଙ୍ଗଲିଆ ରାସ୍ତା। ରାସ୍ତା ତ କେଉଁ ଭଳିଆ ଅଛି ଦେଖୁଛନ୍ତି, ପୁରା ମହରମ ରାସ୍ତା, ବଢ଼ିଆ ରାସ୍ତା। ଅବଶ୍ୟ ପିଚୁ ହେଇନି, କିନ୍ତୁ ଠିକଠାକ ଅଛି। ଆରେ କ'ଣ ଆଜି ମୁଁ ଆଜି ଦିନଟା ପୁରା ଜଙ୍ଗଲରେ ଜଙ୍ଗଲରେ କଟୁଛି, ଖାଲି ବୁଲା ହେଉଛି ଦିନ ସାରା ଆଜି ଜଙ୍ଗଲ। ତ ଯଦି ବାଘଟା ବାହାରି ପଡ଼ିବ କ'ଣ ହବ? କ'ଣ ହବ? ଗାଡ଼ିଟା ବୁଲେଇଦେବି ଆଉ କ'ଣ କରିବି। ପୁରା ଜଙ୍ଗଲ ଭିତରେ ଆକ୍ଚୁଆଲି। ସେଦିନ ଆସିଥିଲେ ପୁରା ଅନ୍ଧାର ହେଇଯାଇଥାନ୍ତା। ଆଜି ପୁରା ପରଫେକ୍ଟ ଟାଇମ୍ ଆଉ ପୁରା ପରଫେକ୍ଟ କ୍ଲାଇମେଟ୍, ସବୁ ପରଫେକ୍ଟ ଅଛି ପୁରା। ଭାଇ, ଯେଉଁ ଭଳିଆ ବର୍ଷା ତ ହେଉଛି, କିଛି ଗ୍ୟାରେଣ୍ଟି ଦେଇ ହେଉନି। ମାନେ କୁଆଡ଼େ ଯଦି ବାହାରିଥିବ, ସେ ବର୍ଷା ପୁରା ସବୁ ଅଡ଼ୁଆ କରିଦେବ। ମାନେ ଏତେ ଗଛ ଏଇଠି ଥିଲା, ମାନେ ଅନ୍ଧାର ପୁରା। ଆଉ ସନ୍ଧ୍ୟାରେ ଆସିଲେ କେତେ ଅନ୍ଧାର ରହିବ ଏରିଆ। ଏଇଠି ଦେଖନ୍ତୁ, ପୁରା ଛାଇ ହେଇଗଲା। ଏଇ ପାହାଡ଼ କରରେ ପୁରା ପୀଠଟା ମାଙ୍କର, ପୁରା ପାହାଡ଼ କରରେ। କେତେ ବଡ଼ ପାହାଡ଼ ଦେଖୁଛନ୍ତି? ପୁରା ଜଙ୍ଗଲ ଭିତରେ ରହିଛି ମାଙ୍କର ପୀଠ। ତ ମୁଁ ଫାଇନାଲି ଆସିକି ପହଞ୍ଚିଗଲି ଡମଡମଣି ପୀଠରେ। ଆଉ ତ ଏଇଠି ଦେଖୁଛନ୍ତି ଓଡ଼ିଶା ଇଣ୍ଡିଆ ବେଷ୍ଟ କିପ୍ଟ ସିକ୍ରେଟ୍ ଡମଡମଣି ପୀଠ। ତ ଚାଲନ୍ତୁ ଆଗକୁ ଯିବା, କେଉଁଠି ରହିଛି ମାଙ୍କର ପୀଠ ବୁଲିବା ଟିକେ ବର୍ତ୍ତମାନ ଦେଖିବା। ଭୋଜି କରିବା ପାଇଁ ପୁରା ବେଷ୍ଟ ପ୍ଲେସ୍ ହେଇଛି ନା, ଜବରଦସ୍ତ। ଛୋଟ ମନ୍ଦିରଟେ କିନ୍ତୁ ନାଁ ବହୁତ। ନବୀନ ବାବୁଙ୍କର ଯୋଜନା ଏଇଠି ଲାଗିଛି ସବୁ। ମାଙ୍କର ମନ୍ଦିରର ରାସ୍ତା ସେପଟେ ଅଛି। ତ ଏଇଟା ହେଉଛି ଏକ୍ଜାକ୍ଟ ମା ଡମଡମଣିଙ୍କ ପୀଠ, ଆଉ ଏଇଟା ଅଛି ବନଦୁର୍ଗା ପୀଠସ୍ଥଳୀ। ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ଅଛି। ବର୍ତ୍ତମାନ ସମୟ ହେଉଛି 2:30, ଆଉ ନନା ନାହାନ୍ତି, ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ଅଛି। ମନ୍ଦିରଟି ନୂଆ ନୂଆ ପୁରା ହେଉଛି, ଡମଡମଣିଙ୍କ ପୀଠଟା ପୁରା ନୂଆ ହେଉଛି। ଆଉ ଏପଟେ ରହିଛି ପାହାଡ଼ ଉପରକୁ ରାସ୍ତା। ଆଉ ଏଇଟା ଅଛି ଡମଡମଣି ଓ ବନଦୁର୍ଗା ପରିଚାଳନା ସମିତି କାର୍ଯ୍ୟାଳୟ ଅଫିସ ରୁମ୍ଟା ଏଇଟା। ଏଇଟା ଅଛି ଯଜ୍ଞପୀଠ। ଆଉ ଏପଟୁ ମୁଁ ଆସିଲି, ମନ୍ଦିରଟା ଏଇଭଳିଆ ଅଛି। ଛୋଟ ମନ୍ଦିର କିନ୍ତୁ ବେଶୀ କିଛି ଡେଭଲପ୍ ହେଇନି, କିନ୍ତୁ ବହୁତ ବଢ଼ିଆ ଜାଗାରେ ଅଛି, ଯାହାକି ଆପଣ ପିକନିକ୍ ଟାଇମ୍ରେ ଆସିଲେ ପୁରା ବଢ଼ିଆ ସେ ଭୋଜି ଭୋଜି କରିପାରିବେ ଆପଣ। ସବୁଆଡ଼େ ମାନେ ସ୍ପେସ୍ ଅଛି, ଭୋଜି ଭାତ ଆରାମସେ କରିପାରିବେ। ତ ଚାଲନ୍ତୁ ଆଉ କିଛି ଟିକେ ବୁଲିକି ଦେଖିବା। ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ବିଶେଷ ସୂଚନା। ଗୋଟେ ପ୍ରକୃତିର ସୌନ୍ଦର୍ଯ୍ୟ ଯାହାକୁ କହନ୍ତି, ଏଇଠି ହିଁ ଦେଖିବାକୁ ମିଳିବ। ଆଉ ଗୋଟେ ଜଙ୍ଗଲ ଭିତରେ ରହିଛି ମାଆଙ୍କର ପୀଠ। ମୁଁ ବର୍ତ୍ତମାନ ଅଛି ମା ଡମଡମଣି ପୀଠ, ଯାହାକି ଚୌଦ୍ୱାର ଅଞ୍ଚଳରେ, ଚୌଦ୍ୱାର ଟାଙ୍ଗି ଅଞ୍ଚଳରେ। ଆଉ ପାହାଡ଼ ସାଇଡ଼ରେ ରହିଛି ମାଆଙ୍କର ମନ୍ଦିର। ପୁରା ମନ୍ଦିରଟି ତ ବହୁତ ଛୋଟ, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହାକୁ ନେଇଛି, କିନ୍ତୁ ଏତେ ଡେଭଲପ୍ କରିନି ଯେ କି ଗୋଟେ ଦେଖିଲା ଭଳିଆ ଭଲ ମନ୍ଦିରଟେ। ଆଉ ଧୀରେ ଧୀରେ କାମ ଚାଲିଛି, ବହୁତ ଜାଗା ଫାଙ୍କା ପଡ଼ିଛି। କିନ୍ତୁ ଭୋଜି କରିବା ପାଇଁ, ପିକନିକ୍ କରିବା ପାଇଁ ସହରାଞ୍ଚଳ ଠାରୁ ଟିକେ ପ୍ରକୃତି ଭିତରକୁ ଆସିକି ଆଉ ସମୟ କାଟିବା ଏତେ ବଢ଼ିଆ ଲାଗିବ। ନେଚରଟା ଏତେ ସାଇଲେଣ୍ଟ ଏରିଆ, ବହୁତ ବଢ଼ିଆ ଲାଗିବ। ଥରେ ଆସନ୍ତୁ, ଦେଖନ୍ତୁ, ବୁଲିକି ଯାଆନ୍ତୁ ମା ଡମଡମଣି ପୀଠ। ଏପଟେ ରହିଛି କିଛି ଗୋଟେ ରାସ୍ତା, ଆଉ ଏପଟେ ତ ରାସ୍ତା ମୁଁ ଜାଣିନି ଏକ୍ଜାକ୍ଟ କ'ଣ। ଆଉ ମୋର ବାଇକ୍ଟା ଅଛି ସେଇଠି, ଆଉ ଏପଟେ ଅଛି ପାହାଡ଼ ଉପରକୁ ରାସ୍ତା। ତ ଆମେ ଯିବା ସେଇଠି, ସେପଟକୁ କ'ଣ ଅଛି କ'ଣ ନାହିଁ ଦେଖିବା ଟିକେ। ଆଉ ତ ପ୍ରକୃତି ଭିତରେ ଟିକେ ସମୟ କାଟିବା, ଅତିବାହିତ କରିବା, ସୁନ୍ଦର ଲାଗିବ। ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ ମା ଡମଡମଣି ପୀଠ। ମା ଡମଡମଣି ପୀଠ ବୁଲିବା ସହିତ ଆଉ ଗୋଟେ ଅଛି ପାଖରେ ଡ୍ୟାମ୍, ଆଉ ସେ ଡ୍ୟାମ୍ ପାଖକୁ ଯିବା ଆଉ ଡ୍ୟାମ୍ର ଭ୍ୟୁ ଟିକେ ଦେଖିବା। ସାଇଡ଼୍ରେ ରହିଛି ଯେମିତିକି ପାହାଡ଼, ଆଉ ଏପଟେ ରହିଛି ମନ୍ଦିର। ଆଉ ମୋର ଗାଡ଼ି ଅଛି ଏଠି। ଆମେ ବାହାରିବା ଏବେ ଡ୍ୟାମ୍କୁ। ଡ୍ୟାମ୍ଟା ଅଛି ପୁରା 300 ମିଟର। ମନ୍ଦିର ଏଇଟା ରହିଲା ଲେଫ୍ଟରେ, ରାଇଟ୍ରେ ଅଛି କାର୍ଯ୍ୟାଳୟ, ମନ୍ଦିରର କାର୍ଯ୍ୟାଳୟ ପୁରା ଅବ୍ୟବସ୍ଥା ହେଇକି ପଡ଼ିଛି। ଏଇ ସିଧାଟା ଅଛି ପୁରା ଡ୍ୟାମ୍, 300 ମିଟର ଅଛି ଡ୍ୟାମ୍। ସାମ୍ନାଟା ଅଛି ଡ୍ୟାମ୍। ଡ୍ୟାମ୍ ଉପରକୁ ଯିବା, ଦେଖିବା କ'ଣ ଅଛି ଡ୍ୟାମ୍ରେ, କେତେ ପାଣି ଅଛି କ'ଣ ଟିକେ ଦେଖିବା ଆଉ ମଜା ନେବା। ତ ଭାଇ, ରାସ୍ତା ଏମିତିକା ଅଛି ଭାଇ, ଡ୍ୟାମ୍ ଉପରକୁ ଆସିଲା ବେଳକୁ ଟିକେ ରାସ୍ତା ଆବଡ଼ା ଖାବଡ଼ା ଅଛି। ସାବଧାନ, ଗଭୀର ଜଳ ଭିତରକୁ ଜଳକୁ ଯାଆନ୍ତୁ ନାହିଁ, ଗାଡ଼ି ଏଠାରେ ଗାଡ଼ି ରଖନ୍ତୁ ନାହିଁ। ଭାଇ, ଏମିତି କଥା? ଆଉ ଗାଡ଼ି ରଖିବ ନା କେଉଁଠି ରଖିବ? ଯିବା ଟିକେ ସେପଟରୁ ବୁଲିକି ଆସିବା, ତାପରେ ଦେଖିବା। ଆଉ ନା, ଇଆଡ଼କୁ ତ ରାସ୍ତା ନାହିଁ, ମୋତେ ଠିକ୍ ଲାଗୁନି, ମୁଁ ଯିବିନି। ମାଙ୍କଡ଼ଟେ ବୁଲୁଛି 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 ବୁଲୁଛି। ଦୁଇଟି ମାଙ୍କଡ଼ ଏଠି ବୁଲୁଛନ୍ତି। ବିୟର ପିଆ ଜାଗାଟା ହେଇଛି ପୁରା। ଆଉ ଭାଇ, କୋଉ ଭଦ୍ର ବ୍ୟକ୍ତି ଏଠି ବିୟର ପିଇକି ପକେଇକି ଯାଇଛ କହିଲ? ଶଳା ପିକନିକ୍ ସ୍ପଟକୁ ଏମିତି କରିଦଉଛ। କୁଆଡ଼ୁ ସବୁ ଆଉଛନ୍ତି ରେ ଭାଇ? ଆରେ ମଦ ପିଉଛ, ସାଇଡ୍ କରି କୁଆଡ଼େ ନେଇକି ପକାଅ। ହେ ହେ, ଆରେ କିଛି ନାହିଁ, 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 କିଛି ନାହିଁ। ହେ, କିଛି ନାହିଁ। ଏଠି ଆଉ ରହିହବନି। ଭାଇ, ମାଙ୍କଡ଼ ଗୁଡ଼ା ଖାଇବାକୁ ପାଉନାହାନ୍ତି। ଭାଇ, ମାଙ୍କଡ଼ ଗୁଡ଼ା ଖାଇବାକୁ ଟୋଟାଲି ପାଉନାହାନ୍ତି। ଭାଇ, ମୋ ଟେଣ୍ଟକୁ ପୁରା ଚିରି ଦେଲା, ମୋ ଟେଣ୍ଟକୁ ପୁରା ଚିରି ଦେଲା। ମୁଁ ବିକଳରେ ସେଠୁ ପଳେଇ ଆସିଲି। ଭାଇ, ଦାନ୍ତ ଦେଖାଉଛି ପୁରା ଅଲଗା ପ୍ରକାର। ସେ ଦାନ୍ତ ଦେଖାଉଛି, ଦାନ୍ତ ଗୁରା କସରା କସରା ହେଇଛି, ମାଟିଆ ମାଟିଆ, ଦାନ୍ତ ଘଷିନି ବର୍ଷ ବର୍ଷ ଧରିକି ପୁରା ମାନେ ଚିରି ଦେଲା। ମୁଁ ଟିକେ ରହିବି, ତାପରେ ଯାଇ ଯୋଉ କଥା। ଏ କୁକୁର ବି ଶଳା ବାଇଆ ଲେଖା ହଉଛି। ଏଠି ଶଳା କେହି ବୋଲି କେହି ନାହାନ୍ତି। ମୁଁ ଆପଣଙ୍କୁ ଦେଖେଇବି ସେ ମାଙ୍କଡ଼ କେମିତି ହଉଥିଲା। ଭାଇ, ମୋର ତ ଗଳି ପଇଲା, ମୁଁ ଭାବିଲି ଆଉ ନେବିନି ସେଇଟା। ଭାଇ, ମୁଁ ଡ୍ୟାମ୍ ଉପରକୁ ଯାଇଥିଲି, ଦେଖିପାରିଥିବେ। ଆଉ ମାଙ୍କଡ଼ ଗୋଟେ, ମାନେ ଏଠିକାର ମାଙ୍କଡ଼ ଖାଇବାକୁ ପାଉନାହାନ୍ତି। ଯେହେତୁ ଖାଇବାକୁ ପାଉନାହାନ୍ତି, ଯେକୌଣସି ଲୋକ ଗଲେ ପୁରା ଭିଡ଼ା ଭିଡ଼ି କରି ଖାଇ ଦେଉଛନ୍ତି। ମାନେ କିଛି ଖାଇବା ଜିନିଷ ଦେଖିଲେ ତ ଅଲଗା ପ୍ରକାର ଭାଇ ଛଡ଼େଇକି ନେଇଯିବେ। କିନ୍ତୁ ମୋର ଗୋଟେ କ୍ୟାମ୍ପିଂ ଟେଣ୍ଟ ଲାଗିଥିଲା, ସେଇଟାକୁ ପୁରା ଛଡ଼େଇକି ଛିଡ଼େଇ ଦେଲା ପୁରା। ତ ମୁଁ ସେଠୁ ପୁରା ବିକଳରେ ପଳେଇ ଆଇଲି। ମୋର ମାଇକ୍ଟା ଗଳି ପଇଲା। ମୁଁ ଭାବୁଥିଲି ଆଣିବିନି ବୋଲି, କିନ୍ତୁ ଯେହେତୁ ଟିକେ ଦାମ ରହିଯାଉଛି ଅଧିକା, ତେଣୁକରି ମୋତେ ଗୋଟେଇବାକୁ ବାଧ୍ୟ ହେଲା। ମୁଁ ଗାଡ଼ି ପୁଣି ବନ୍ଦ କରିକି ପୁଣି ଆଉଥରେ ଯାଇକି ନେଇକି ଆସିଲି। ତ ମାଆଙ୍କ ପୀଠ ବୁଲିକି ଦେଖିଲେ ଆଉ ଡ୍ୟାମ୍ଟି ବି ଟିକେ ଦେଖିଲେ, ଯାହା ଯେମିତି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭାଇ, ଭିଡ଼ିଓଟି ଯଦି ଭଲ ଲାଗିଲା, ନିହାତି ଭାବରେ ଭିଡ଼ିଓଟିକି ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।